अब तो शरबत जिहाद हो रहा है। लव जिहाद से शुरू हुआ, जमीन जिहाद हो गया, अब शरबत जिहाद हो रहा है।
କ'ଣ ବଜାରରେ ମିଳୁଥିବା ରୁହ ଅଫଜା ପିଇଲେ ଆପଣମାନଙ୍କର ଧର୍ମ ପରିବର୍ତ୍ତନ ହୋଇଯିବ କି? ଏଭଳି କଥା ମୁଁ କାହିଁକି କହୁଛି? ଏବେ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଦୁଇଟି ପ୍ରସଙ୍ଗ ଟ୍ରେଣ୍ଡ କରୁଥିଲା, ଯେଉଁଥିରେ ହ୍ୟାଶଟ୍ୟାଗ ସରବତ ଏବଂ ହ୍ୟାଶଟ୍ୟାଗ ରୁହ ଅଫଜା ଲେଖାଯାଇଛି। ଏବେ ସରବତ ଜେହାଦର କଥା ଉଠିଛି ଏବଂ ବଜାରରେ ମିଳୁଥିବା ସରବତ ବି ଏବେ ଦୁଇ ଭାଗ ହୋଇଛି ଏବଂ ଏ ସରବତର ମଧ୍ୟ ଧର୍ମ ନିର୍ଣ୍ଣୟ ହୋଇସାରିଛି। ପୂର୍ବରୁ ଆମେ ଦେଖିଛେ କେଉଁଭଳି ଭାବେ ରଙ୍ଗକୁ ନେଇ ଧର୍ମରେ ବିଭକ୍ତ ହୋଇସାରିଛି ଏବଂ ସମୟ ସମୟରେ ଧର୍ମଗୁରୁ ଏବଂ ରାଜନେତାମାନେ ରାଜନୀତିର ରୁଟି ସେକିବା ପାଇଁ ଏବଂ ଧର୍ମର ପ୍ରସାର ପ୍ରଚାର କରିବା ପାଇଁ ବିଭିନ୍ନ ଜିନିଷକୁ ବାଣ୍ଟିଥାନ୍ତି। ଠିକ୍ ସେଇଭଳି ଆପଣ ରାମନବମୀ କଥା କୁହନ୍ତୁ କିମ୍ବା ଇଦ୍ ଆସିଲେ ଆମେ ଦେଖିଛେ ଯେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବା ନେତାମାନେ ଏ ବୟାନ ଦେଉଛନ୍ତି ଯେ ଆପଣ ଗୋଟିଏ ଧର୍ମର ଦୋକାନରୁ ଜିନିଷ କିଣନ୍ତୁ, ଅନ୍ୟ ଏକ ଧର୍ମର ଦୋକାନରୁ ଜିନିଷ କିଣନ୍ତୁ ନାହିଁ। ଠିକ୍ ସେଇଭଳି ଏବେ ଖରା ଚାଲିଛି, ବଜାରରେ ସର୍ବତ ମଧ୍ୟ ବିକ୍ରି ହେଉଛି। ଏ ସର୍ବତର ବି ଧର୍ମ ନିର୍ଣ୍ଣୟ ହୋଇସାରିଛି ଏବଂ ଏ ସର୍ବତ୍ର ଧର୍ମ କିଏ ନିର୍ଣ୍ଣୟ କରିଛନ୍ତି? ବାବା ରାମଦେବ। ଇଏ ସେଇ ବାବା ରାମଦେବ ଯିଏ ନିଜର ପତଞ୍ଜଳିର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ତାହା ବିଭିନ୍ନ ରୋଗକୁ ଭଲ କରିଦେବ ବୋଲି ଦାବି କରୁଥିଲେ। ସୁପ୍ରିମକୋର୍ଟ ବାବାଙ୍କୁ ତାଗିଦ କଲେ, ପରବର୍ତ୍ତୀ ସମୟରେ ଏଥିପାଇଁ କ୍ଷମା ମଧ୍ୟ ମାଗିବା ପାଇଁ ପଡ଼ିଥିଲା। ଏବେ ବାବା ରାମଦେବ ଗୋଟିଏ ଭିଡ଼ିଓ ତାଙ୍କର ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ନିଜ ପତଞ୍ଜଳି କମ୍ପାନୀର ଯେଉଁ ଗୁଲାବ ସର୍ବତ ରହିଛି ତାକୁ ପ୍ରମୋସନ କରୁଛନ୍ତି ଏବଂ ଏଇ ପ୍ରମୋସନ କରିବା ପାଇଁ ଯାଇ ସେ କହୁଛନ୍ତି ବଜାରରେ ଯେଉଁ ଆଉ ଗୋଟିଏ ସର୍ବତ ମିଳୁଛି ଯାହାର ନାଁ ରୁହ ଅଫଜା, ଯଦି ଆପଣ ସେଇ ରୁହ ଅଫଜା ପିଇବେ ତାହେଲେ ସେଥିରୁ ଯେଉଁ ପଇସା ଆସୁଛି ତାହା ମସଜିଦ ଏବଂ ମାଦ୍ରାସା ନିର୍ମାଣ କରିବାରେ ଯିବ। ସେ ଏହାକୁ ସର୍ବତ ଜିହାଦ ବୋଲି କହୁଛନ୍ତି। ଯେଉଁଭଳି ଭାବେ ଭୋଟ ଜିହାଦ, ଲଭ୍ ଜିହାଦ, ଏବେ ବାବା ରାମଦେବ ରୁହ ଅଫଜା ପିଇଲେ ଆପଣମାନେ ଯେଉଁ ପଇସା ଦେବେ ତାହା ମସଜିଦ ଏବଂ ମାଦ୍ରାସା ନିର୍ମାଣ ପାଇଁ ଯିବ ଏବଂ ତାହା ଏକ ପ୍ରକାର ଜିହାଦ ହେବ ବୋଲି କହୁଛନ୍ତି। ଅର୍ଥାତ୍ ସର୍ବତ୍ର ବି ଧର୍ମ ନିର୍ଣ୍ଣୟ କରିଦେଲେ ବାବା ରାମଦେବ। ବାବା ରାମଦେବ କହୁଛନ୍ତି ଯେ ଆପଣମାନେ ପତଞ୍ଜଳିର ଗୁଲାବ ସର୍ବତ ପିଅନ୍ତୁ, ଯଦି ଏ ସର୍ବତ ପିଇବେ ତାହେଲେ ଗୁରୁକୁଳ, ଆଚାର୍ଯ୍ୟ କୂଳ ନିର୍ମାଣରେ, ପତଞ୍ଜଳି ବିଶ୍ୱବିଦ୍ୟାଳୟ ନିର୍ମାଣରେ ଏବଂ ଭାରତୀୟ ଶିକ୍ଷା ବୋର୍ଡକୁ ଏ ପଇସା ଯିବ। ଏବଂ ବାବା ରାମଦେବଙ୍କର ଏ ବୟାନ ପରେ କଂଗ୍ରେସର ନେତା, ରାଜ୍ୟସଭାର ସାଂସଦ ଦିଗ୍ବିଜୟ ସିଂ ସେ ପ୍ରତିକ୍ରିୟା ରଖିଲେ ଏବଂ ବାବା ରାମଦେବଙ୍କ ନାଁରେ ସେ ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି। ଦିଗ୍ବିଜୟ ସିଂ ବାବା ରାମଦେବଙ୍କର ଏହି ପ୍ରତିକ୍ରିୟାକୁ ହିଟଲରଙ୍କର ଭାଷଣ ସହିତ ସମାନ କରିଛନ୍ତି। ଦିଗ୍ବିଜୟ ସିଂ କହୁଛନ୍ତି ବାବା ରାମଦେବଙ୍କର ଏହି ବୟାନ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚେଇଛି। ଦିଗ୍ବିଜୟ ସିଂ କହୁଛନ୍ତି ବାବା ରାମଦେବଙ୍କର ଏହି ବୟାନ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ର ବିଭିନ୍ନ ଧାରାରେ ଦଣ୍ଡନୀୟ ଅପରାଧ ମଧ୍ୟ ଏବଂ ସେ ଥାନାରେ ବାବା ରାମଦେବଙ୍କ ନାଁରେ ଏଫଆଇଆର ମଧ୍ୟ ଦେଇଛନ୍ତି। ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଯେଉଁ ସମୟରେ ଦେଶରେ ବେରୋଜଗାରୀ ଗୋଟିଏ ବଡ଼ ମୁଦ୍ଦା ପାଲଟିଛି, ଆମେ କିଛି ଦିନ ତଳେ ଟିଭିରେ ମଧ୍ୟ ଦେଖୁଥିଲେ ଯେ ବିରୋଧୀ ଦଳ କାହିଁକି ରୋଷେଇ ଘରେ ବଢ଼ୁଥିବା ଗ୍ୟାସର ମୂଲ୍ୟକୁ ନେଇ ପ୍ରତିବାଦ କରୁନାହାନ୍ତି ବୋଲି ଓଡ଼ିଶାର ଗଣମାଧ୍ୟମରେ ଆଲୋଚନା ହେଉଥିଲା। ସେ ସମୟରେ ପ୍ରମୁଖ ବିରୋଧୀ ଦଳ ସାଜିଥିବା ବିଜୁ ଜନତା ଦଳର ନେତା ଅରୁଣ ସାହୁ କହିଲେ ଯେ ଆମେ ସାଙ୍ଗଠନିକ ନିର୍ବାଚନରେ ବ୍ୟସ୍ତ ଅଛୁ, ପରବର୍ତ୍ତୀ ସମୟରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ବିରୋଧରେ ରାସ୍ତାକୁ ଓହ୍ଲେଇବୁ ଏବଂ ତାଙ୍କୁ ଚଲାଇ ଦେବୁ ନାହିଁ। ଆପଣ ଦେଖନ୍ତୁ, ରୋଷେଇ ଘରେ ଗ୍ୟାସର ଦର ବୃଦ୍ଧି ପାଉଛି, ଖାଦ୍ୟ ପଦାର୍ଥର ଦର ମଧ୍ୟ ବୃଦ୍ଧି ପାଉଛି, ମହଙ୍ଗା ବା ମହଙ୍ଗା ମାଡ଼ରେ ଜନତା ଛଟପଟ ହେଉଛନ୍ତି, ଚାକିରି ନାହିଁ। ଠିକ୍ ଏଇ ସମୟରେ ଯେତେବେଳେ ଡଲାର ତୁଳନାରେ ଟଙ୍କାର ଯେଉଁ ମୂଲ୍ୟ ରହିଛି ତା ମଧ୍ୟ ହ୍ରାସ ପାଉଛି, ୟାରି ଭିତରେ ୱାକଫ ବୋର୍ଡକୁ ନେଇ ଯେଉଁଭଳି ଭାବେ ଧର୍ମୀୟ ରାଜନୀତି ଜୋର ଧରିଛି, ୟାରି ଭିତରେ ସରବତକୁ ନେଇ ମଧ୍ୟ ରାଜନୀତି ହେଉଛି। ସର୍ବତ୍ର ମଧ୍ୟ ଧର୍ମ ନିରୂପଣ ସରିଛି। ଟିଏମସି ଏବଂ ଭାରତୀୟ ଜନତା ପାର୍ଟିର ରାଜନୀତି ଭିତରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଜଳୁଛି, ଯେଉଁଠି ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟିଏ ସଂଘର୍ଷ ଚାଲିଛି ଏବଂ ୱାକଫ ସଂଶୋଧନ ବିଲ୍କୁ ନେଇ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡୁ, ମହାରାଷ୍ଟ୍ର ପ୍ରତ୍ୟେକ ଜାଗାରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି, ରାଲି ବାହାରୁଛି। ଏ ରାଲି ପରବର୍ତ୍ତୀ ସମୟରେ ହିଂସାର ରୂପରେ ପରିଣତ ହେଉଛି ଏବଂ ଏସବୁ ହିଂସାକୁ ପ୍ରୋତ୍ସାହିତ କରୁଛି ଏଇଭଳି ବୟାନ। ବାବା ରାମଦେବଙ୍କ କଥା କୁହନ୍ତୁ କିମ୍ବା ମୁସଲମାନ ସମ୍ପ୍ରଦାୟର କୌଣସି ଆପଣ ଧର୍ମଗୁରୁଙ୍କ କଥା କୁହନ୍ତୁ, ଯେଉଁ ସମୟରେ ସେମାନେ ଏଇଭଳି ଘୃଣାପୂର୍ଣ୍ଣ ବା ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ହିଂସା ବୃଦ୍ଧି ପାଉଛି। ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି ଯେ ଯେତେବେଳେ ଆପଣ ରୁହ ଅଫଜାର କଥା କହୁଛନ୍ତି, 1907 ମସିହାର କଥା, ଦିଲ୍ଲୀରେ ଯେତେବେଳେ ପ୍ରଚୁର ଗରମ ହେଉଥିଲା, ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ସେ ସମୟରେ ହାଫିଜ ଅବଦୁଲ ମଜିଦ ୟୁନାନ ମେଡିସିନ ସେ ପ୍ରସ୍ତୁତ କରୁଥିଲେ। ୟୁନାନ କହିଲେ ପ୍ରାଚୀନ ଗ୍ରୀସରେ ଯେଉଁଭଳି ଭାବେ ମେଡିସିନ ବା ଔଷଧ ପ୍ରସ୍ତୁତ କରାଯାଉଥିଲା, ସେଇ ହିସାବରେ ସେ ୟୁନାନ ମେଡିସିନରେ ତାଙ୍କର ଦକ୍ଷତା ଥିଲା। ହାଫିଜ ଅବଦୁଲ ମାଜିଦ ଦିଲ୍ଲୀବାସୀଙ୍କୁ ଏହି ଗରମରୁ ମୁକ୍ତ କରିବା ପାଇଁ 1907 ମସିହାରେ ରୁହ ଅଫଜା ତିଆରି କରିଥିଲେ ୟୁନାନ ମେଡିସିନ ବା ୟୁନାନ ଔଷଧ ପ୍ରସ୍ତୁତି କରିବା ଶୈଳୀରେ ଏବଂ ଏହା ଗାଜିଆବାଦରେ ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବେଶ ଲୋକପ୍ରିୟ ହୋଇପାରିଥିଲା। ଗରମ ସମୟରେ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଏହାକୁ ପିଇଥିଲେ। ପରବର୍ତ୍ତୀ ସମୟରେ ଏହି ରୁହ ଅଫଜା ପୁରା ଭାରତବର୍ଷରେ ମଧ୍ୟ ମିଳୁଛି, ଓଡ଼ିଶାରେ ମଧ୍ୟ ରୁହ ଅଫଜା ମିଳୁଛି। ସେଇଭଳି ଭାବେ ବାବା ରାମଦେବଙ୍କର ପତଞ୍ଜଳି ଗୁଲାବ ସରବତ ମଧ୍ୟ ପୁରା ଭାରତବର୍ଷରେ ମିଳୁଛି। ବାବା ରାମଦେବ ନିଜ ପତଞ୍ଜଳି ଗୁଲାବ ସରବତର ପ୍ରଚାର କରିବା ପାଇଁ ଯାଇ ଯେଉଁଭଳି ଭାବେ ସରବତ ଜିହାଦର କଥା କହିଛନ୍ତି, ଯାହାଫଳରେ କି ସରବତର ମଧ୍ୟ ଧର୍ମ ନିରୂପଣ ହୋଇସାରିଛି। ଗୋଟିଏ ପଟେ ରୁହ ଅଫଜା ଏବଂ ଗୋଟିଏ ପଟେ ପତଞ୍ଜଳିର ଗୁଲାବ ସରବତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି। ଦିଗ୍ବିଜୟ ସିଂ ବାବା ରାମଦେବଙ୍କ ନାଁରେ ଏଫଆଇଆର ଦେଉଛନ୍ତି, କହୁଛନ୍ତି ଏହା ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ମନ୍ତବ୍ୟ ଦେଇଛନ୍ତି ବାବା ରାମଦେବ। ବାବା ରାମଦେବଙ୍କର ଏହି ମନ୍ତବ୍ୟ ଉପରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ଏହା ଦଣ୍ଡନୀୟ ଅପରାଧ ବୋଲି କହୁଛନ୍ତି। ଥାନାରେ ଦିଗ୍ବିଜୟ ସିଂ ଏଫଆଇଆର ମଧ୍ୟ ଦେଇଛନ୍ତି ଏବଂ ଦିଗ୍ବିଜୟ ସିଂ ବାବା ରାମଦେବଙ୍କର ଏଭଳି ବୟାନକୁ କ୍ରୂର ଶାସକ ହିଟଲରଙ୍କ ବୟାନ ସହିତ ସମାନ କରିଛନ୍ତି ବା ସାମଞ୍ଜସ୍ୟ ଥିବା କଥା କହୁଛନ୍ତି। ଆମେ ଚିନ୍ତା କରିବା ଦରକାର, ଯେଉଁ ସମୟରେ ଗ୍ୟାସର ଦରବୃଦ୍ଧି ଘଟୁଛି, ଯୁବକମାନେ ବେରୋଜଗାର ଦେଇ ଗତି କରୁଛନ୍ତି, ଚାରିଆଡ଼େ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ୁଛି ଏବଂ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ଭାବେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜଳୁଛି ଏବଂ ଟିଏମସି ବିଜେପିର ଇଏ ରାଜନୀତି ଭିତରେ ୱେଷ୍ଟବେଙ୍ଗଲରେ ଯେଉଁ ହିନ୍ଦୁମାନେ ଅଛନ୍ତି, ମୁର୍ଶିଦାବାଦ ଜିଲ୍ଲାର ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନଙ୍କୁ ପଳାୟନ କରିବା ପାଇଁ ପଡ଼ୁଛି। ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ଇଏ ଯେଉଁ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ କି ଧର୍ମକୁ ନେଇ ଦଙ୍ଗା ବୃଦ୍ଧି ପାଉଛି। ଆମେ ଦେଖୁଛେ ଯେଉଁ ସମୟରେ ରାମନବମୀ ହେଉଛି କିମ୍ବା ଯେଉଁ ସମୟରେ ଅନ୍ୟ ସମ୍ପ୍ରଦାୟର କୌଣସି ଧାର୍ମିକ ଅନୁଷ୍ଠାନ ବା ଦିନ ପାଳନ କରାଯାଉଛି, ସେଦିନ ପୁରା ଦେଶରେ ଗୋଟିଏ ଗରମାଗରମ ମାହୋଲ ରହୁଛି, ହିଂସାର ବାତାବରଣ ଭିତରେ ରହୁଛି। ଆମକୁ ସୁରକ୍ଷା ବଳ ସେଠି ମୁତୟନ କରିବା ପାଇଁ ପଡ଼ୁଛି। ୟାରି ଭିତରେ ବାବା ରାମଦେବଙ୍କର ଏଇ ବୟାନକୁ ନେଇ ଚର୍ଚ୍ଚା, ସମସ୍ତେ ଏଇ କଥା କହୁଛନ୍ତି ବା ଅନେକ ବୁଦ୍ଧିଜୀବୀ ମହଲରୁ ଏଇ ଗୋଟିଏ ସ୍ୱର ଆସୁଛି, ଯେତେବେଳେ ରଙ୍ଗକୁ ନେଇ ଆମେ ଭାଗ ଭାଗ କରିସାରିଛେ, ଯେତେବେଳେ ୱାକଫ ସଂଶୋଧନ ର ବିଲ୍କୁ ନେଇ ପୁରା ଭାରତବର୍ଷରେ ଗୋଟିଏ ହିଂସାତ୍ମକ ମାହୋଲ ମଧ୍ୟ ଦେଖିବା ପାଇଁ ମିଳୁଛି, ଯେଉଁ ହିଂସାର ନିଆଁରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଜଳୁଛି, ହିନ୍ଦୁମାନଙ୍କୁ ପଳାୟନ କରିବା ପାଇଁ ପଡ଼ୁଛି, ଠିକ୍ ସେହି ସମୟରେ ପତଞ୍ଜଳି ଗୁଲାବ ସରବତର ପ୍ରମୋସନ କରିବା ପାଇଁ ଯାଇ ବାବା ରାମଦେବଙ୍କର ଏଇ ସରବତ ଜିହାଦର କଥା ଯାହା ଇନଷ୍ଟାଗ୍ରାମରେ ବା ଆପଣଙ୍କର ଏକ୍ସରେ ଟ୍ରେଣ୍ଡ କରୁଛି, ଯାହାକୁ ନେଇ ଦିଗ୍ବିଜୟ ସିଂ ଥାନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି। ସେ ସମୟରେ ପୁରା ଭାରତବର୍ଷ ଏବଂ ବୁଦ୍ଧିଜୀବୀମାନେ ଏକଥା ଚିନ୍ତା କରିବା କଥା, କେଉଁଭଳି ଭାବେ ସମସ୍ତେ ରୋଜଗାର ପାଇବେ, କେଉଁଭଳି ଭାବେ ଭାରତରେ ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଏକାଠି ବାସ କରିବେ, ଦେଶରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ, ନା ଆମେ ଏଇଭଳି ଭାବେ ଧର୍ମୀୟ ଭାବନାକୁ ଆଘାତ ଦେଇ ସର୍ବତ ଭଳି ଗୋଟିଏ ଜିନିଷର ମଧ୍ୟ ଧର୍ମ ନିରୂପଣ କରିଦେବା ଏବଂ ସୋସିଆଲ ମିଡ଼ିଆ ବା ଏକ୍ସ ହ୍ୟାଣ୍ଡେଲରେ ୟାକୁ ନେଇ ଟ୍ରେଣ୍ଡ କରିବା, ମନ୍ତବ୍ୟ ରଖିବା, ଯାହାକୁ ନେଇ ପୁରା ଦେଶ ଦୁଇ ଭାଗ ହେବ? କେବଳ ସରବତକୁ ନେଇ ଦେଶ ଦୁଇ ଭାଗ, ସରବତର ଧର୍ମ ମଧ୍ୟ ନିରୂପଣ କରିଦିଆଯାଉଛି।